ଶିବରାତ୍ରିରେ ଭୁଲରେ ବି ଖାଆନ୍ତୁନି ଏସବୁ ଖାଦ୍ୟ, ନଚେତ୍ ମାଡ଼ି ଆସିବ ସଙ୍କଟ। କେଉଁ ଖାଦ୍ୟ ଖାଇବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ। ମହାଶିବରାତ୍ରି ପବିତ୍ର ପର୍ବ ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ପାଳନ କରାଯିବ। ଏହି ଦିନ ମହାଦେବଙ୍କ ଆଶୀର୍ବାଦ ପାଇବା ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ସାରା ଦେଶରେ ଅଗଣିତ ଶିବଭକ୍ତ ଉପବାସ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବରାତ୍ରିରେ ଉପବାସ ପାଳନ କରିବା ଦ୍ୱାରା ଜଣେ ଭକ୍ତଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ସେଥିପାଇଁ ଲକ୍ଷ ଲକ୍ଷ ଶିବଭକ୍ତ ଉପବାସ କରିଥାନ୍ତି। ଏମିତିକି ଅନେକ ଭକ୍ତ ନିର୍ଜଳା ଉପବାସ ମଧ୍ୟ କରିଥାନ୍ତି। ମହାଶିବରାତ୍ରିରେ ଉପବାସ କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଏ। ମହାଶିବରାତ୍ରିରେ ଉପବାସ ସମୟରେ ଶସ୍ୟ ଖାଇବା ନିଷେଧ। ତେବେ ଆସନ୍ତୁ ଜାଣିବା ଏମିତି ତିନୋଟି ଖାଦ୍ୟ ବିଷୟରେ, ଯାହାକୁ ଶିବରାତ୍ରିରେ ଖାଇବା ଉଚିତ ନୁହେଁ, ଯାହାଦ୍ୱାରା ମହାଦେବ ରାଗିପାରନ୍ତି ଆଉ ଅନିଷ୍ଟ କରାନ୍ତି। ମହାଦେବ ଏବଂ ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ଦିନ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବା ପରେ ହିଁ କିଛି ଖାଇବା ଉଚିତ। ମହାଶିବରାତ୍ରିରେ କେଉଁ ଖାଦ୍ୟ ଗ୍ରହଣ କରାଯିବା ଉଚିତ? ଶିବଙ୍କ ଭକ୍ତମାନେ ସ୍ୱାସ୍ତିକ ଖାଦ୍ୟ ଖାଇବା ଉଚିତ। ଆପଣ ଏହି ଦିନ ଫଳ ଖାଇପାରିବେ। ସମସ୍ତ ପ୍ରକାର ଫଳ ମହାଶିବରାତ୍ରିରେ ଖାଇପାରିବେ। ଆପଣ ପାଣି ସିଙ୍ଗଡ଼ା ଅଟାରୁ ପ୍ରସ୍ତୁତ ହାଲୁଆ, ପୁରୀ ଖାଇପାରିବେ। ଏହି ଦିନ ଆପଣ ଚା, କ୍ଷୀର ଏବଂ ଦହି ଖାଇପାରିବେ। ଏଗୁଡ଼ିକ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ମହାଶିବରାତ୍ରିରେ ଉପବାସ କରନ୍ତି, ସେମାନେ ଭୁଲରେ ଗହମ, ଚାଉଳ ଏବଂ ଡାଲିରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଅସନ୍ତୁଷ୍ଟ ହୋଇପାରନ୍ତି। ଏହି ଦିନ ରସୁଣ, ପିଆଜ ଖାଇବା ଉଚିତ ନୁହେଁ। ଯେଉଁମାନେ ନିର୍ଜଳା ଉପବାସ କରନ୍ତି, ସେମାନେ ତ ଖାଦ୍ୟ ଗ୍ରହଣ କରିନଥାନ୍ତି, କିନ୍ତୁ ଯେଉଁମାନେ କେବଳ ଉପବାସ କରନ୍ତି, ସେମାନେ ପାଣି କିମ୍ବା ଜୁସ୍ ପିଇପାରିବେ। ମହାଶିବରାତ୍ରିରେ ଆମିଷ ଖାଇବା ଆଦୌ ଉଚିତ ନୁହେଁ। ଏହି ଦିନ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ଯେଉଁମାନେ ମହାଶିବରାତ୍ରିରେ ଉପବାସ କରନ୍ତି, ସେମାନେ ଭୁଲରେ ମଧ୍ୟ କାହାକୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।